ଚୌଦ୍ଵାର ବିରୂପା ବ୍ୟାରେଜ ନିକଟରେ ସାଇକେଲ ଓ ବ୍ୟାଗ ଫୋନ୍ ରଖି ନଦୀକୁ ଡେଇଁଲେ ଯୁବକ। ଯୁବକ ଜଣକ ହେଲେ ଚୌଦ୍ଵାର 12 ନମ୍ବର ୱାର୍ଡର ଦାସଙ୍କ ପୁଅ ପ୍ରଭାତ ପ୍ରଦୀପ କୁମାର ଦାସ। ସେ ଯୁକ୍ତ 3 ବାଣିଜ୍ୟ ବିଭାଗ ଚୌଦ୍ଵାର କଲେଜ ଛାତ୍ର ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଜଗତପୁର ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛି। ତେବେ ଯୁବକ ଜଣକ କାହିଁକି ନଦୀକୁ ଡେଇଁଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।